ବାସୁଦେବପୁର ପ୍ରେସର 18ତମ ସ୍ୱନକ୍ଷତ୍ର ଦିବସ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରେସ୍ କ୍ଲବର 18ତମ ସ୍ୱନକ୍ଷତ୍ର ଦିବସ ଏବଂ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ପକ୍ଷରୁ ସକାଳ 8ଟା ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଅପରାହ୍ନରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ନୂତନ ଗୃହର ଫିତା କଟାଯାଇଥିଲା। ପରେ ପ୍ରେସ୍ କ୍ଲବର ସଭାପତି ରମାକାନ୍ତ ବାରିକଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ସାଂସଦ ଶ୍ରୀମତୀ ମଣ୍ଡଳ, ବିଧାୟକ ଶ୍ରୀ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସ୍ତମ୍ଭକାର ଶାଶ୍ୱତ ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତା, ସାହିତ୍ୟ ଏବଂ କଳା ସଂସ୍କୃତିର ବିଭିନ୍ନ ଦିଗ ପ୍ରତି ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ପାଦକ ନୀରଦ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସତ୍ୟସୁନ୍ଦର ରାଉତ ମଞ୍ଚ ଆମନ୍ତ୍ରଣ, ବୈଲୋଚନ ସାହୁ ଅତିଥି ପରିଚୟ ଏବଂ ରଞ୍ଜନ ନାୟକ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ କାଳୀପଦ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report.
ଜିନିଷକୁ ପଦାକୁ ଆଣିବାରେ, ବାହାରକୁ ଆଣିବାରେ, ଲୋକଲୋଚନ ଜ୍ଞାତସାରକୁ ଆଣିବାରେ ପ୍ରମୁଖ ଭୂମିକା ଆଜି ସମ୍ବାଦ ସରବରାହ ସଂସ୍ଥା ଯୋଗାଉଛି। ଆଜି ତାର ବ୍ୟାପକତା ହେଇଛି, ଇଲେକ୍ଟ୍ରୋନିକ ମିଡ଼ିଆ ହେଇଛି, ଟିଭିରେ ଆମେ ସମ୍ବାଦ ଦେଖୁଛନ୍ତି, ବିତର୍କ ଦେଖୁଛନ୍ତି ବିଭିନ୍ନ ପ୍ରକାର। ଯଦି ସବୁଠୁ ବେଶୀ ଆୱାରନେସ୍ ଆସୁଥାଏ, ଯଦି ସର୍ବାଧିକ
ମନେ ରଖିଥିଲେ ମଧ୍ୟ ବାସୁଦେବପୁର ଭଳି ସଂଗ୍ରାମ ପୀଠକୁ ନିଜର କର୍ମକ୍ଷେତ୍ର ଭାବରେ ଆପଣେଇ ନେଇ ସୃଷ୍ଟି କରିଛନ୍ତି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ମାଟିରେ ନିର୍ମାଣ କରିଛନ୍ତି କେତେ କେତେ କୃଷ୍ଣାର୍ଜୁନ, ଯାହାର ସୁବାସ ଆଜି
ଜ୍ଞାନୀ ଗୁଣୀ ସମ୍ପନ୍ନ ବ୍ୟକ୍ତିତ୍ୱ ସହିତ ଏ ପ୍ରେସ୍ କ୍ଲବର
ଜିଲ୍ଲା ସଦର ମହକୁମାରେ ମୁଁ ଯେତେବେଳେ ଧାମନଗର ବିଧାୟକ ଥିଲି, ଧାମନଗର ଗୋଟେ ପ୍ରେସ୍ କ୍ଲବ, ସେତେବେଳେ ତାଙ୍କୁ ମଧ୍ୟ କିଛି ବ୍ୟବସ୍ଥା କରିଥିଲି, ସେଠି ହେଇଛି। ଦ୍ୱିତୀୟ ହେଲା ବାସୁଦେବପୁରରେ। ବାସୁଦେବପୁର ମୋର କହିବାର କଥା ହେଲା, ଏ ଜାଗାର ଐତିହ୍ୟକୁ ଆମେ ନେଇ ବଞ୍ଚିବା। ଆଜି 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ, 29 ଜଣ ଯଦି ଭାରତବର୍ଷକୁ ପ୍ରାଣବଳି ଦେଇନଥାନ୍ତେ, ହୁଏତ ପରିବାର ଯଦି ଏଠି ମୃତ୍ୟୁବରଣ କରିନଥାନ୍ତେ, ଏଠି ଅଜୟ ପଣ୍ଡା ଅଛନ୍ତି, ସେ ବାବଦରେ ଲେଖନୀ ଲେଖୁଛନ୍ତି, ତ ହୁଏତ ଆଜି ତାର ସୁଫଳ ଆଜି ଆମେ ବାସୁଦେବପୁରବାସୀ ପାଇନଥାନ୍ତେ। ସେ ହେଉଛନ୍ତି ଭଦ୍ରକର ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଜିଲ୍ଲାରୁ ସବୁ ନିର୍ବାଚନ ମଣ୍ଡଳୀରୁ ଦୁଶାସନ ସାର୍ ସବୁବେଳେ କୁହନ୍ତି, ବାସୁଦେବପୁର ଏଥର ଆମର ସାଂସଦ ହେବା ଦରକାର, କାରଣ ବାସୁଦେବପୁର କେବେ କେହି ପ୍ରତିନିଧିତ୍ୱ କରିନାହାନ୍ତି ପାର୍ଲାମେଣ୍ଟକୁ ଯିବା ପାଇଁ। ସେ ଆଜି ଆମ ପାଇଁ ଏକ ସୁଯୋଗ। ଆଜି ବାସୁଦେବପୁର କେତେ ବିକଶିତ ହେବାକୁ ଯାଉଛି।
ମୁଖ୍ୟ ବକ୍ତା ସ୍ତମ୍ଭକାର ଶ୍ରୀଯୁକ୍ତ ଶାଶ୍ୱତ ପାଣିଗ୍ରାହୀ ମହୋଦୟ, ଉପସ୍ଥିତ ବାସୁଦେବପୁର ପଞ୍ଚାୟତ ସମିତିର ମାନ୍ୟବର ଅଧ୍ୟକ୍ଷ।
ଅଞ୍ଚଳର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଜିଲ୍ଲାର ବିକାଶ ହେଇନାହିଁ। ଯେପର୍ଯ୍ୟନ୍ତ ଜିଲ୍ଲାର ବିକାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟର ବିକାଶ ହେଇନାହିଁ। ଯେପର୍ଯ୍ୟନ୍ତ ରାଜ୍ୟର ବିକାଶ ହେବ ନାହିଁ, ସେ ପର୍ଯ୍ୟନ୍ତ ରାଷ୍ଟ୍ରର ବିକାଶ ହେବ ନାହିଁ। ତେଣୁ ଇଏ ସବୁ ଜିନିଷ କୋଉଠି ନା କୋଉଠି ଇଣ୍ଟର କନେକ୍ଟେଡ। ତେଣୁ ଦେଶର ପ୍ରଗତି ଦିଗରେ, ଓଡ଼ିଶାର ପ୍ରଗତି ହଉ କି ଭାରତବର୍ଷର ପ୍ରଗତି ହଉ, ରାଜ୍ୟ ବା ଦେଶର ପ୍ରଗତି ଦିଗରେ ଆଞ୍ଚଳିକ ସାମ୍ବାଦିକତାର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ନିଶ୍ଚିତ ଭାବରେ ଏଠି ଯୋଉ ସାମ୍ବାଦିକ ଅଛନ୍ତି, ଯୋଉ ଲୋକାଲ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସ୍ଥାନୀୟ ସାମ୍ବାଦିକ ଅଛନ୍ତି, କାହିଁକିନା ମୁଁ ଗତକାଲି ଏଡିଟର ଥିଲି, ଆଜି ଗୋଟେ କ'ଣ କାମ କରୁଛି, ମୁଁ କାଲି ସମ୍ପାଦକ ହେବି, କିନ୍ତୁ ଏମାନେ ବିଭିନ୍ନ ଘାତ ପ୍ରତିଘାତ ଦେଇକରି ସମ୍ବାଦ ପରିବେଷଣ କରନ୍ତି। ଆଉ ଏମାନଙ୍କର ଯୋଉ ଦୁଃଖ ଅଛି, ସେମାନଙ୍କର ଯୋଉ କଷ୍ଟ ଅଛି, ଗୋଟିଏ ତା ଭିତରେ ଏମାନେ ଭୁଲି ଯାଇନାହାନ୍ତି ଯୋଉ ସାମାଜିକ, ଯୋଉ ସାଧାରଣ ଜନତାର ସମସ୍ୟା, ତାକୁ ଉଲ୍ଲେଖ କରିବାରେ। ତେଣୁ ସେମାନଙ୍କୁ ଧନ୍ୟବାଦ। ତେଣୁ